କରୋନା ରୋକୁଛି କରୋନା। ଗଞ୍ଜାମରୁ ଆସିଛି ଭଲ ଖବର। 31% ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆଣ୍ଟିବଡି। କିଛି ୱାର୍ଡରେ 60% ଯାଏଁ ବିକଶିତ ହୋଇଛି ରୋଗ ପ୍ରତିରୋଧ ଶକ୍ତି। ଆଶ୍ୱସ୍ତି ଆଣିଲା ସେରୋ ସର୍ଭେ ରିପୋର୍ଟ। ରାଜ୍ୟରେ ଗୋଟିଏ ଦିନରେ 1981 ନୂଆ ଆକ୍ରାନ୍ତ ଚିହ୍ନଟ। ସଂଗରୋଧ କେନ୍ଦ୍ରରୁ 1225, ସ୍ଥାନୀୟ ଅଞ୍ଚଳରୁ 756। କରୋନା ସଂକ୍ରମଣରେ ଗଲା ଆଉ 9 ଜୀବନ। ଦେଶରେ 66,999 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ରାଇମବ୍ରାଞ୍ଚ ଉପରେ ଭରସା ତୁଟାଇଲା କି ପିପୁଲ୍ସ ଫର ସେବା? ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଉଠାଇଲେ ସିବିଆଇ ତଦନ୍ତ ଦାବି। କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତରେ ଆମେ ନୁହେଁ ସନ୍ତୁଷ୍ଟ। ଏପଟେ ଆଦିତ୍ୟ ଦାସଙ୍କ ପତ୍ନୀଙ୍କୁ ନେଇ ଉଠାଇଲେ ପ୍ରଶ୍ନ। ରାଜ୍ୟର ସୂଚନା କମିଶନର ହୋଇପାରନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ମୋହର ବାଜିଥିବା ସୂଚନା। ଚୂଡ଼ାନ୍ତ ପର୍ଯ୍ୟାୟକୁ ଦୁଇ ଜଣଙ୍କ ନାଁ ଯାଇଥିବା ସୂଚନା। ଦିନ ଗଡ଼ିବା ସହିତ ବଦଳି ଯାଉଛି କି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ? ସ୍ୱରୂପ ବଦଳୁଛି, ହୋଇଛି ନୂଆ ନୂଆ ଘୋଷଣା। ବରଗଡ଼ ପଦ୍ମପୁର ବାସିନ୍ଦାଙ୍କୁ କେବେ ମିଳିବ ପାଣି? ରାଜସ୍ଥାନ ରାଜନୀତିର ବିରଳ ଚିତ୍ର। କାଲି କଳି, ଆଜି କୋଳାକୋଳି। ରାହୁଲ ଏବଂ ପ୍ରିୟଙ୍କାଙ୍କ ସହିତ ସାକ୍ଷାତ ପରେ ସଚିନ ପାଇଲଟଙ୍କୁ ହାତ ମିଳାଇ ପାଛୋଟି ନେଲେ ଅଶୋକ ଗେହଲଟ। ରାଜସ୍ଥାନରେ ଘଡ଼ିକେ ଛୁଟୁଛି ଘୋଡ଼ା। ଉଜ୍ଜଳା ଗ୍ୟାସ୍ ଯୋଜନାରେ ମହାଦୁର୍ନୀତି। କେନ୍ଦ୍ରାପଡ଼ା ରାଜକନିକାରେ ହିତାଧିକାରୀଙ୍କୁ ମିଳିନି ଗ୍ୟାସ୍, କିନ୍ତୁ ଆକାଉଣ୍ଟକୁ ଆସୁଛି ସବସିଡି ଟଙ୍କା। ଗ୍ୟାସ୍ ବିତରକ ଏବଂ ଏଜେଣ୍ଟଙ୍କ ମଧୁଚନ୍ଦ୍ରିକାରେ କଳା କାରବାର ଚାଲିଥିବା ଅଭିଯୋଗ। ମହଙ୍ଗା ପଡ଼ିଲା ସୁନା ଶଙ୍ଖ ଲୋଭ। ଜମିରୁ ସୁନା ଶଙ୍ଖ ମିଳିଥିବା କହି ନୟାଗଡ଼ରେ 8 ଲକ୍ଷ ଟଙ୍କାରେ ବିକିଦେଲେ ନବରଙ୍ଗପୁର ଲୁଟେରା। ଉମରକୋଟ ଥାନାରେ ଏତଲା ପରେ ଅଭିଯୁକ୍ତ ଗିରଫ।